କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତ ଅନ୍ତର୍ଗତ ପୁଞ୍ଜାମ ଗ୍ରାମର ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀ ଲୋକମାନେ ଜଙ୍ଗଲ ଜମି ଅଧିକାରକୁ ନେଇ ଶୁକ୍ରବାର ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆମର ଜଙ୍ଗଲ ଆମର ଅଧିକାର, ମରିବୁ ପଛେ ଛାଡ଼ିବୁ ନାହିଁ ନାରା ସହିତ ସେମାନେ ଜୋରଦାର ପ୍ରତିବାଦ କରିଥିଲେ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଜଙ୍ଗଲ ଅଧିକାର ଆଇନ ଲାଗୁ ହୋଇ 20 ବର୍ଷ ହେଲେ ମଧ୍ୟ ସେମାନଙ୍କର ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ଅଧିକାରକୁ ସ୍ୱୀକୃତି ମିଳୁନାହିଁ। ଏହା ସହିତ ପ୍ରାୟ 2004 ଏକର ଜମିକୁ ଗ୍ରାମସଭାର ସହମତି ବିନା ଭୂମି ବ୍ୟାଙ୍କକୁ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକି ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ବୋଲି ସେମାନେ କହିଛନ୍ତି। ଏହି ପ୍ରସଙ୍ଗରେ ଗ୍ରାମବାସୀମାନେ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ତୁରନ୍ତ ତଦନ୍ତ ଏବଂ ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରିତା ଦାବି କରିଛନ୍ତି। ସମାଧାନ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏହି ଆନ୍ଦୋଳନରେ ବହୁ ସ୍ଥାନୀୟ ନେତା ଏବଂ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।